Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଗୌତମ ବୁଦ୍ଧଙ୍କର ଏହି କାହାଣୀ ଶୁଣିବା ପରେ ଆପଣ ବୁଝିଯିବେ କି ଆପଣଙ୍କର ଭୁଲ ଖରାପ ଅଭ୍ୟାସକୁ କେମିତି ଛାଡ଼ିବେ। ମୋତେ ପୁରା ବିଶ୍ୱାସ ଅଛି କି ଆପଣ ଏହି କାହାଣୀ ଶୁଣିବା ପରେ କେବେ ବି ବ୍ରହ୍ମଚର୍ଯ୍ୟର ନାଶ କରିବେ ମଧ୍ୟ ନାହିଁ। ଥରେ ଗୋଟିଏ ବୌଦ୍ଧ ଭିକ୍ଷୁ କୌଣସି ଏକ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଗଲେ। ସେତେବେଳେ ତାଙ୍କୁ ଅନୁଭବ ହେଲା କି ଏହି ଗଳି କିଛି ଅଲଗା ପ୍ରକାରର ଅଟେ। ସେଠାକାର ସାଜସଜ୍ଜା, ରହିବା ପ୍ରଣାଳୀ, ଲୋକଙ୍କ ଚାଲିବା ବେଳେ ଉପରକୁ ଦେଖିବା, ଇସାରା କରିବା ଏବଂ ପ୍ରତ୍ୟେକ ଦ୍ୱାରରେ କେହି ନା କେହି ବାଳିକା ଠିଆ ମଧ୍ୟ ହୋଇଥିଲେ। ଭିକ୍ଷୁ ଜଣକ ଏହା ଦେଖି ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆତ୍ମନିର୍ଭର ହୋଇ ଆଗକୁ ବଢ଼ି ଚାଲିଲେ ଏବଂ ବୁଝିଗଲେ କି ଏହା ଏକ ବେଶ୍ୟାମାନଙ୍କର ଗଳି ଅଟେ ଏବଂ ଏଠାରେ ଭିକ୍ଷାର ଆଶା କମ୍ ମଧ୍ୟ ଅଛି। ଭିକ୍ଷୁ ଟିକିଏ ଆଗକୁ ବଢ଼ିଲେ। ସେତେବେଳେ ଉପର ଝରକାରେ ଏକ ବେଶ୍ୟା ଭିକ୍ଷୁଙ୍କୁ ଦେଖିଲା ଏବଂ ଦେଖିକରି ଆଖି ଫେରାଇ ପାରିଲା ନାହିଁ। ଭିକ୍ଷୁର ଦେହରେ କିଛି ମଇଳା ପୋଷାକ, ହାତରେ ଭିକ୍ଷା ଥାଳି, ତାପରେ ଚେହେରାରେ ଚମକ ଏବଂ ଶାନ୍ତି ଅଦ୍ଭୁତ ଥିଲା। ରାଜା ମହାରାଜାଙ୍କର ଚାଲିରେ ମଧ୍ୟ ତାହାଙ୍କ ସମ୍ମୁଖରେ ଫିକା ପଡ଼ିଯାଉଥିଲା। ସେହି ବେଶ୍ୟା ଦୌଡ଼ି ଦୌଡ଼ି ତଳକୁ ଆସିଲା ଏବଂ ବ୍ରହ୍ମଚାରୀ ଭିକ୍ଷୁର ରାସ୍ତା ଅଟକାଇ ଠିଆ ମଧ୍ୟ ହୋଇଗଲା ଏବଂ କହିଲା, ହେ ବ୍ରହ୍ମଚାରୀ, ଏହି ବର୍ଷା କାଳରେ ଆପଣ ମୋ ଘରେ ରହିଯାଆନ୍ତୁ, କାରଣ ଭିକ୍ଷୁ 4 ମାସ ପର୍ଯ୍ୟନ୍ତ ବର୍ଷା କାଳରେ କୌଣସି ସ୍ଥାନରେ ରହି ମଧ୍ୟ ନଥାନ୍ତି। ମୁଁ ଚାହୁଁଛି କି ଆପଣ ଏହି ବର୍ଷା କାଳ 4 ମାସ ପର୍ଯ୍ୟନ୍ତ ମୋ ପାଖରେ ହିଁ ରୁହନ୍ତୁ। ମୁଁ ସମସ୍ତ ପ୍ରକାରର ଆପଣଙ୍କର ସେବା କରିବି। ସେତେବେଳେ ସେହି ଭିକ୍ଷୁ ଜଣକ ସେହି ବେଶ୍ୟା ଆଡ଼କୁ ଧ୍ୟାନର ସହିତ ଦେଖିଲା। ତାର ଆଖିରେ ଏକ ପ୍ରକାରର ଭୋକ ଥିଲା, କିଛି ଗୋଟିଏ ଖୋଜୁଥିଲା, ଯାହା ତାକୁ ଭୋଗ ବିଳାସ ଧନ ଦୌଲତରେ ମିଳିପାରୁ ମଧ୍ୟ ନଥିଲା। ଭିକ୍ଷୁ ଜଣକ କହିଲେ, ହେ ଦେବୀ, ମୁଁ ଆଜି ତୁମକୁ କିଛି କହିପାରିବି ନାହିଁ, କାରଣ ମୋତେ ମୋ ଗୁରୁଙ୍କ ଠାରୁ ଏହି କଥାର ଅନୁମତି ନେବା ପାଇଁ ମଧ୍ୟ ପଡ଼ିବ। ତୁମେ କାଲି ପର୍ଯ୍ୟନ୍ତ ମୋର ଅପେକ୍ଷା କର। ଏବଂ ଏତିକି କହି ସେହି ଭିକ୍ଷୁ ଆଗକୁ ବଢ଼ିଲେ। ବେଶ୍ୟା ଭିକ୍ଷୁର ଶବ୍ଦରେ ମନ୍ତ୍ରମୁଗ୍ଧ ହୋଇଗଲା ଏବଂ ଯାଇକି ସେ ବୌଦ୍ଧ ଭିକ୍ଷୁଙ୍କର ଅପେକ୍ଷାରେ ରହି ମଧ୍ୟ ଗଲା। ତା ମନ ଭିତରେ ଏକ ଗଭୀର ଶାନ୍ତି ଭରି ମଧ୍ୟ ଗଲା। ସେହି ବେଶ୍ୟାର କୌଣସି ଆଶା ନଥିଲା କି ମୋର ଏପରି ଭାଗ୍ୟ ହେବ କି ମୁଁ ଜୀବନରେ କୌଣସି ଭିକ୍ଷୁ ସହ ସଙ୍ଗମ କରିବି। ସେ ତ ବାସନାରେ ଭରି ଭୋକିଲା ଆଖି, ଗିଧ ଭଳି ଜିଭ, ମାଂସ ପରି ଭୋକିଲା ପଶୁଙ୍କ ଦ୍ୱାରା ଜୀବନ ଯାପନ କରୁଥିଲା। ବେଶ୍ୟାର ମନ ବାରମ୍ବାର ଏହା କହୁଥିଲା କି ଦେଖିବ, ସେହି ଭିକ୍ଷୁ ନିଶ୍ଚିତ ମୋର ନିମନ୍ତ୍ରଣ ସ୍ୱୀକାର ମଧ୍ୟ କରିବେ। ସେ ଭିକ୍ଷୁ ଜଣକ ଯାଇ ଭଗବାନ ବୁଦ୍ଧଙ୍କ ସଭାରେ ପଚାରିଲା ଏବଂ କହିଲା, ହେ ଭଗବାନ, ମୁଁ ଏକ ଗ୍ରାମକୁ ଯାଇଥିଲି। ତାହା ଏକ ବେଶ୍ୟାର ଗ୍ରାମ ଥିଲା ଏବଂ ଗୋଟିଏ ଯୁବତୀ ମୋର ରାସ୍ତା ଅଟକାଇ ଦେଲା ଏବଂ ନିମନ୍ତ୍ରଣ କଲା କି ତୁମେ ଏହି ବର୍ଷାକାଳ 4 ମାସ ପର୍ଯ୍ୟନ୍ତ ମୋ ପାଖରେ ରହିଯାଅ। ଏହା ଶୁଣି ଆଉ ଜଣେ ଭିକ୍ଷୁ କହିଲେ, ଭଗବାନ, ସେହି ସ୍ତ୍ରୀ ବହୁତ ସୁନ୍ଦର ଥିଲା ଏବଂ ସେ ଜଣେ ବେଶ୍ୟା ମଧ୍ୟ ଅଟେ। ଏହା ଶୁଣି ସମସ୍ତ ଭିକ୍ଷୁଙ୍କ ମନରେ ବିଜୁଳି ମାରିବା ପରି ଅନୁଭବ ମଧ୍ୟ କଲେ ଏବଂ କିଛି ଭିକ୍ଷୁ ଉତ୍ତେଜିତ ମଧ୍ୟ ହୋଇଗଲେ। ତାପରେ ସେହି ବୌଦ୍ଧ ଭିକ୍ଷୁ କହିଲେ, ଭଗବାନ, ମୋ ହୃଦୟରେ ଏକ ବଡ଼ ବୋଝ ଅଛି, ଯାହାଦ୍ୱାରା ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ି ମଧ୍ୟ ଯାଇଅଛି। ଆପଣ ଆଜ୍ଞା ଦେବେ ତ ଏହି 4 ମାସ ତାହା ଘରେ ରହିବାର ନିମନ୍ତ୍ରଣ ସ୍ୱୀକାର କରିବି ନାହିଁ, ଯେପରି ଆପଣଙ୍କର ଆଜ୍ଞା। ବୁଦ୍ଧ ଆଉଥରେ ଏକ ବିଚିତ୍ରପୂର୍ଣ୍ଣ ଆଖିରେ ଜାଗ୍ରତ ହେଲେ ଏବଂ ଅନୁମତି ଦେଇ ମଧ୍ୟ ଦେଲେ। ଚତୁଃପାର୍ଶ୍ୱରେ ବୌଦ୍ଧ ଭିକ୍ଷୁମାନେ ଗୁଣୁଗୁଣୁ ହେବାକୁ ଲାଗିଲେ, ଯେମିତି ନିଆଁ ଲାଗିଗଲା ବୌଦ୍ଧ ଭିକ୍ଷୁଙ୍କ ସଭାରେ। ଭିକ୍ଷୁମାନେ କହିଲେ, ଏହା ତ ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ, ଭ୍ରଷ୍ଟ ହେବାର ରାସ୍ତା ଅଟେ। ଯଦି ଆପଣ ନିଜେ ଏପରି କରିବେ ଏବଂ କହିବେ ତ ଆମକୁ ଅଟକାଇବ କିଏ, ବୁଝାଇବ କିଏ? ଭଗବାନ, ଆପଣ ଆପଣଙ୍କ ବିଚାରକୁ ଆଉଥରେ ଭାବି ଦେଖନ୍ତୁ। ମୋତେ ମୋର ଆଜ୍ଞାର ଚିନ୍ତା କରିବା କିମ୍ବା ଭାବିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଏବେ ଏହି କଥାକୁ ଏଇଠି ଶେଷ କରିବା। 4 ମାସ ପରେ ଯେତେବେଳେ ସେହି ଭିକ୍ଷୁ ଆସିବ, ସେତେବେଳେ ସେ ବିଷୟରେ ଚର୍ଚ୍ଚା ମଧ୍ୟ କରାଯିବ।
ଯଦି ବେଶ୍ୟା ଏହି ସନ୍ନ୍ୟାସକୁ ନଷ୍ଟ କରିଦେବ ତ ଏହି ସନ୍ନ୍ୟାସୀର କୌଣସି ମୂଲ୍ୟ ନାହିଁ, ବ୍ରହ୍ମଚର୍ଯ୍ୟରେ ରହିବାର କୌଣସି ଲାଭ ମଧ୍ୟ ନାହିଁ। ଦୁଇ ପଇସାର ତୁମର ସନ୍ନ୍ୟାସ। ଭିକ୍ଷୁ ଜଣକ ଭଗବାନଙ୍କୁ ନମସ୍କାର କରି ଚାଲି ମଧ୍ୟ ଗଲା। ସମସ୍ତ ଭିକ୍ଷୁ ସଂଘ ତାକୁ ଯିବାର ଦେଖୁଥିଲେ ଏବଂ କେତେକଙ୍କ ମନରେ ବିଭିନ୍ନ ପ୍ରକାରର ଲଡୁ ମଧ୍ୟ ଫୁଟୁଥିଲା। କ'ଣ ଭାଗ୍ୟ ପାଇଛି, ଏବେ ସେ 4 ମାସ ପର୍ଯ୍ୟନ୍ତ ମୌଜ ମଧ୍ୟ କରିବ ଏବଂ ନିଜର ଭାଗ୍ୟକୁ ଦୋଷ ଦେଉଥିଲେ। ସେପଟେ ସେ ବେଶ୍ୟା ଭିକ୍ଷୁର ସେବା କରିବାରେ ଲାଗିଲା। ନିଜ ହାତରେ ଖୁଆଇ ଦିଏ, ତେଲ ମାଲିସ କରିଦିଏ, ଗାଧୋଇ ଦିଏ, ନରମ ବିଛଣା ଶୋଇବା ପାଇଁ ଦିଏ ଏବଂ କେବେ କେବେ ନାଚ ଗୀତ କରି ତାର ମନୋରଞ୍ଜନ ମଧ୍ୟ କରୁଥିଲା ଏବଂ କେବେ କେବେ ନିଜେ ତାଙ୍କ କୋଳରେ ଶୋଇ ମଧ୍ୟ ଯାଉଥିଲା। ଏବଂ ବହୁତ ଭିକ୍ଷୁ ଯାଇକି ଏସବୁ ଦେଖନ୍ତି ଏବଂ ବୁଦ୍ଧଙ୍କୁ ଆସି ସେସବୁ କହୁଥିଲେ କି ଦେଖିଲେ ଆପଣ, ସେ ଭିକ୍ଷୁ ନାଚ ଗୀତ ଶୁଣୁଅଛି, ଖରାପ ଭୋଜନ କରୁଅଛି ଏବଂ ସେହି ବେଶ୍ୟା ତା କୋଳରେ ଶୋଉ ମଧ୍ୟ ଅଛି। ଆମେ ନିଜ ଆଖିରେ ଦେଖିଛୁ ସେ ନିଜ ହାତରେ ତେଲ ମାଲିସ କରିବାର। କେବେ କେବେ ତ ଆମେ ଗୋଟିଏ ବିଛଣାରେ ଏକା ସାଙ୍ଗରେ ଶୋଇବାର ଦେଖିଅଛୁ। ଭଗବାନ, ଆପଣ ମଧ୍ୟ କମାଲ କରିଦେଲେ। ସେହି ବିଚାରାର ଜୀବନ ବର୍ବାଦ ମଧ୍ୟ ହୋଇଗଲା। ସବୁ ତପସ୍ୟା ତାର ମାଟିରେ ମିଶିଗଲା। ବୁଦ୍ଧ ତାଙ୍କ ଶିଷ୍ୟଙ୍କର କଥା ଶୁଣି କେବଳ ହସି ଦିଅନ୍ତି। 4 ମାସ ବିତି ଯିବା ପରେ ଭିକ୍ଷୁ ଜଣକ ଫେରି ଆସିଲା ଏବଂ ତା ସହିତ ସେହି ବେଶ୍ୟା ମଧ୍ୟ ଚାଲି ଚାଲି ଆସିଲା। ସେହି ବେଶ୍ୟା ଭଗବାନ ବୁଦ୍ଧଙ୍କ ପାଦ ତଳେ ମୁଣ୍ଡ ରଖି କହିଲା, ଭଗବାନ, ଆପଣଙ୍କର ଭିକ୍ଷୁ ସମସ୍ତ କ୍ରିୟାକଳାପରେ 100% ଅପ୍ରଭାବିତ ରହିଲେ। କୌଣସି ଜିନିଷକୁ ସେ କେବେ ବି ବିରୋଧ କଲେ ମଧ୍ୟ ନାହିଁ। ଯାହା ଖାଇବାକୁ ଦିଏ ତାହା ଖାଇ ଦିଅନ୍ତି। ଯାହା ମୁଁ କରିପାରେ ଏକ ପୁରୁଷ ମୋହିତ କରିବା ପାଇଁ, ସେସବୁ ମୁଁ କଲି। ନାଚ ଗୀତ, ଏକା ସହ ଶୋଇବା, ଛୁଇଁବା, କିନ୍ତୁ ସେ ସର୍ବଦା ଅପ୍ରଭାବିତ ରହିଲେ। ମୁଁ ହାରିଗଲି ଭଗବାନ। ଏମିତି ବ୍ରହ୍ମଚାରୀ ପୁରୁଷ ମୁଁ ମୋ ଜୀବନରେ କେବେ ଦେଖି ମଧ୍ୟ ନାହିଁ। ହଜାରେ ପୁରୁଷଙ୍କ ସହ ସମ୍ପର୍କ ରଖିଥିଲି। ପୁରୁଷର ପ୍ରତ୍ୟେକ ଗତିବିଧିରେ ମୁଁ ପରିଚିତ ମଧ୍ୟ ଅଛି। ଆପଣଙ୍କର ଭିକ୍ଷୁ ନିଶ୍ଚିତ କିଛି ଏମିତି ରସ ଜାଣିଛନ୍ତି, ଯାହା ଏଇ ଭୋଗର ରସକୁ ବହୁତ ଉତ୍ତମ ମଧ୍ୟ ଅଟେ। ଭଗବାନ, ମୋତେ ବି ଆଜି ଆପଣ ସେହି ମାର୍ଗ ଦିଅ। ମୁଁ ମଧ୍ୟ ସେହି ରସ ଚାହୁଁଅଛି, ଯାହା କେବେ ବି କ୍ଷଣିକ ମଧ୍ୟରେ ସରିଯିବ ମଧ୍ୟ ନାହିଁ, ଜୀବନ ସାରା ରହିବ। ସେହି ସମୟରେ ସେହି ଭିକ୍ଷୁ ଜଣକ ବୁଦ୍ଧଙ୍କ ପାଦ ତଳେ ନିଜର ମୁଣ୍ଡ ରଖିଲା। ବୁଦ୍ଧ ତାଙ୍କୁ ଉଠେଇକି ନିଜର ଛାତିରେ ଲଗାଇଲେ। ମୋର ଶିଷ୍ୟ ବିଚିତ୍ର ଅଟେ। ଏବଂ ବେଶ୍ୟଙ୍କ ସହିତ ପୁରା ଭିକ୍ଷୁ ସଂଘ ଆଖିରୁ ଛର ଛର ଲୁହ ବହିବାକୁ ମଧ୍ୟ ଲାଗିଲା। ବୁଦ୍ଧ ସେହି ଭିକ୍ଷୁକୁ ଦେଖି କହିଲେ, ଏହି ମୋର ଶିଷ୍ୟ 4 ମାସ ଏକ ଯୁବତୀର ଘରେ ରହିଲା ତ ଆଉ ଏକ ଭିକ୍ଷୁକୁ ନିଜର ସହିତ ଆଣିଲା। ମୁଁ ଏହିପରି ଶିଷ୍ୟ ପାଇଁ ନିଜକୁ ଗର୍ବିତ ମନେ ମଧ୍ୟ କରୁଅଛି। ତ ଦୋସ୍ତ, ଯଦି ସେଇ ଭିକ୍ଷୁ ଜାଗାରେ ଯଦି ଆପଣ ଥାନ୍ତେ, ତାହେଲେ ନିଜକୁ ନିଜେ ଅଟକାଇ ପାରିନଥାନ୍ତେ। ହଜାରେ ମଧ୍ୟରେ ନୁହେଁ, କୋଟିଏରେ କେବଳ ଜଣେ ଏହିପରି ହୋଇଥାଏ, ଯିଏ ନିଜର ବାସନାକୁ ଜୟ କରିପାରେ ଏବଂ ତାର ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରେ ଲେଖା ମଧ୍ୟ ହୋଇ ରୁହେ। ଏବଂ ଆଜିର ଯୁବପିଢ଼ିର ମୁଖରେ ଦାନ୍ତ ନାହିଁ, ମୁଣ୍ଡରେ ବାଳ ମଧ୍ୟ ନାହିଁ, ଶରୀରରେ ଜୀବନ ମଧ୍ୟ ନାହିଁ। ଏହିପରି ଯୁବକ ଦେଶର ନାମ ବିକାଶ କରିବେ, ଏହାର ମଧ୍ୟ କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଯିଏ ଯେତିକି ବ୍ରହ୍ମଚର୍ଯ୍ୟର ନାଶ କରିଥାଏ, ସେ ସେତିକି ଅନ୍ଧାରକୁ ଚାଲି ମଧ୍ୟ ଯାଇଥାଏ। ତୁମର ଯୌନ ଇନ୍ଦ୍ରିୟ କୌଣସି ଖେଳନା ମଧ୍ୟ ନୁହେଁ, ଯାହାଦ୍ୱାରା ତୁମେ ଖେଳିବାରେ ରହିଥାଅ। ଦେଖନ୍ତୁ, ବୀର୍ଯ୍ୟକୁ ରୋକିବା ହିଁ କେବଳ ବ୍ରହ୍ମଚର୍ଯ୍ୟ ହୋଇନଥାଏ ଏବଂ ବଳପୂର୍ବକ ଅଟକାଇବା ଦ୍ୱାରା କୌଣସି ଲାଭ ହେବ ମଧ୍ୟ ନାହିଁ। ଏହା ବହୁତ ବେଗବାଲା ଉର୍ଜା ଅଟେ ଏବଂ ଉର୍ଜାକୁ ଦବାଇ ହେବ ମଧ୍ୟ ନାହିଁ, ତାକୁ କେବଳ ରୂପାନ୍ତରିତ କରିହେବ। ଏବଂ ଯେତେବେଳେ ଉର୍ଜା ରୂପାନ୍ତରଣ ହୋଇଯିବ, ଆପଣଙ୍କର ସମସ୍ତ ବାସନା ନଷ୍ଟ ମଧ୍ୟ ହୋଇଯିବ, ଆପଣଙ୍କ ସମସ୍ତ ଖରାପ ଅଭ୍ୟାସ ଦୂର ମଧ୍ୟ ହୋଇଯିବ, ଆପଣ ସମ୍ପୂର୍ଣ୍ଣ ରୂପରେ ନିଜର ବଶବର୍ତ୍ତୀ ହୋଇଯିବେ। ଉର୍ଜାର ରୂପାନ୍ତରଣ ପାଇଁ ଆପଣ 120 ଦିନର ବ୍ରହ୍ମଚର୍ଯ୍ୟକୁ ଆପଣେଇ ନିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ସମୟ ଅନୁସାରେ ଶୁଅନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ହାଲୁକା ଗରମ ପାଣିର ସେବନ ମଧ୍ୟ କରନ୍ତୁ, ଗଛ ଲତା ଥିବା ସ୍ଥାନରେ କିଛି ସମୟ ଧ୍ୟାନ ମଧ୍ୟ କରନ୍ତୁ, 30 ମିନିଟ୍ ପର୍ଯ୍ୟନ୍ତ କୌଣସି ମଧ୍ୟ କସରତ କରନ୍ତୁ, ଯାହାଦ୍ୱାରା ପୁରା ଶରୀରକୁ ଜବରଦସ୍ତ ଝାଳ ବାହାରିବ। ସ୍ନାନ କରିବା ପରେ ନଡ଼ିଆ ତେଲରେ କର୍ପୂର ମିଶାଇ ପୁରା ଶରୀରରେ ମାଲିସ କରନ୍ତୁ, ଖାସ କରି ଚେହେରାରେ। ସକାଳେ ସନ୍ଧ୍ୟାରେ 15ରୁ 20 ମିନିଟ୍ ନିଜର ଇଷ୍ଟ ଦେବତାଙ୍କୁ ପୁରା ମନ ଦେଇ ପୂଜା ମଧ୍ୟ କରନ୍ତୁ କିମ୍ବା ତାଙ୍କୁ ଭୋଗ ଲଗାଇକି ହିଁ ଭୋଜନ କରନ୍ତୁ। ଦେଶୀ ଗାଈର ଦୁଧ, ଘିଅ, ଛେନା ଆଦିର ସେବନ ମଧ୍ୟ କରନ୍ତୁ। ବ୍ରେକଫାଷ୍ଟରେ ସବୁବେଳେ ଫଳ କିମ୍ବା ଡ୍ରାଏ ଫ୍ରୁଟ୍ସର ସେବନ କରନ୍ତୁ। ଚା, କଫି, ରସୁଣ, ପିଆଜ, କୋଲ୍ଡ ଡ୍ରିଙ୍କସକୁ ବର୍ଜନ ମଧ୍ୟ କରନ୍ତୁ। 120 ଦିନ ପରେ ଆପଣଙ୍କ ମନ ଭିତରେ ଏପରି ଉର୍ଜା ଏବଂ ଆତ୍ମବିଶ୍ୱାସ ଆସିବ କି ସିଂହ ସହ ବି ଲଢ଼ିବାକୁ ଆପଣ ପ୍ରସ୍ତୁତ ମଧ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।